ନା, ସୀମାଞ୍ଚଳ ଗୌଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ, ରାଳବ।
ସୀମାଞ୍ଚଳ, ଏ ମାନସିକ ରଖା ହେଇଥିଲା ବୋଧେ ସିଂହାଚଳ ପାଖରେ ମା ନିଶ୍ଚିତ, ଆଉ ସେ ଡାକିକିରି ପାଇଛନ୍ତି। ଆଉ ନୃସିଂହଙ୍କୁ, ମହାପ୍ରଭୁଙ୍କୁ ନା ସୀମାଞ୍ଚଳ ଦିଆହେଇଛି ଆଉ, ନାଇଁ କି?
ହଁ।
ଆଚ୍ଛା, ହଉ, ତେବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି ଏମିତି ଅପରେସନ୍ କରିଥିଲି ଗୋଟେ ଥର, ଅପରେସନ୍ କଲେ ଶେଷ ଉଡ଼ି ଯାଇଥିଲା। ଜଗନ୍ନାଥକୁ ଡାକିଲେ ଉଦ୍ଧାର କଲେ। ଆଉ ଏବେ କିଛି ଗୋଟେ ସାପ ଗୋଟେ ଆଇଲା, ଗୋଡ଼କୁ ଜୁଳିଲା। ସାପ ଗୋଟେ ଆଇକିରି ଗୋଡ଼କୁ ଜୁଳିଲା।
ସାପ କ'ଣ ଗୁଡ଼େଇ ହେଇଗଲା?
ଗୁଡ଼େଇଲା ଗୋଡ଼ରେ, ଗୁଡ଼େଇଲୁ ସେଇଠୁ କ'ଣ କଲା, ରାତ୍ର ନାଇଟ୍ ନଗେଇଲା ବେଳକୁ ନାଇଟ୍ ବନ୍ଦ କରି ଆଉ ତ ସାପ ଗଲା ଗୋଡ଼ରୁ, କାମୁଡ଼ି ନଥିଲା ସାପ।
ମାନେ କି ସାପଟେ?
ଇଏ ରଣା ସାପ।
ରଣା ସାପଟେ, ସିଏ କେମିତି ଏତେ ଭଲ ପାଇଲା, ଗୋଡ଼କୁ ଗୁଡ଼େଇ ହେଇଗଲା?
ଗୁଡ଼େଇଗଲା ଗୋଡ଼କୁ ଆଇକିରି। ଆଉ ଘରେ ଶୋଇଥିଲି, ଘରେ।
କୋଉଠି ଗୁଡ଼େଇ ହେଇଗଲା? ଘରେ ଶୋଇଲେ? ଆଜିକାଲି ଘର ତ ଏମିତି ନାହିଁ ଘରେ ସାପ ପଶି ଗୁଡ଼େଇ ହେଇଯିବ। କେମିତି କ'ଣ ଗୁଡ଼େଇ ହେଲା ଟିକେ କହିଲେ କେମିତି ଜାଣିବା। କେମିତି କ'ଣ କୋଉଠି ଶୋଇଥିଲେ ଗୁଡ଼େଇ ହେଇଗଲା?
ଘର ଭିତରେ ଶୋଇଥିଲି କବାଟ ମଡ଼େଇକିରି, ଘର ଭିତରେ ଶୋଇଥିଲି କବାଟ ମଡ଼େଇକିରି, ଆସିକିରି ଗୋଡ଼କୁ ଜୁଳି ଦେଲା ସାପ।
କବାଟ ମଡ଼େଇକି ମାନେ କବାଟ ବନ୍ଦ କରିକି ଶୋଇଥିଲେ, ଏ ସାପ ଗଲା କେମିତି ସେମିତି?
ଆଶ୍ଚର୍ଯ୍ୟ କଥା, ସେ ସାପ କେମିତି ଗଲା କିଏ ଜାଣିଛି, ଆମେ ଜାଣିଛୁ। ଦିହାତ ହବ।
ଦିହାତ ହବ। ରଣା ଗୁଡ଼ାକ ବେଶୀ ବଡ଼ ବି ହୁଅନ୍ତିନି, ତଥାପି ସେ କେମିତି କ'ଣ କୋଉ ଗୋଡ଼ରେ ଗୁଡ଼େଇ ହେଲା?
ଡେବ୍ରି ଗୋଡ଼ରେ।
ବାଁ ପଟ ଗୋଡ଼ରେ ଗୁଡ଼େଇ ହେଇକି ରହିଲା। ତାପରେ କ'ଣ କଲ?
ତାପରେ ସେ ନାଇଟ୍ ନଗେଇଲୁ, ଘର ନାଇଟ୍ ନଗେଇଲୁ, ଚାଲି ଚାଲି ସିଆଡ଼େ ପଳେଇଲା ଏତାକୁ କଣକୁ କବାଟ।
ମନକୁ ଚାଲିକି ପଳେଇଲା। ଯାହା ହଉ, ଇଏ ଗୋଟେ ବଡ଼ ବିରାଟ ବଡ଼ ସେଦିନ ଦୁର୍ଯୋଗ ଥିଲା, ଯାହାକି ମହାପ୍ରଭୁ ରକ୍ଷା କରିଦେଲେ। ଆମେ ସିନା ଏମିତି କଥାରେ ନଉଛେ, ଗୋଟେ ସାପ ଆସି ଗୁଡ଼େଇ ହେବା ଗୋଡ଼ରେ, ଆଉ ଗୁଡ଼େଇ ହେଇକି ସେ ସାପ ପୁଣି ଲାଇଟ୍ ଲାଗିଲା ପରେ ଧୀରେ ଧୀରେ ବାହାରି ଯିବା, ଇଏ ମା ଏ କେବେର ଘଟଣା ଇଏ?
ଏଇଟା ଏବେ ବର୍ଷର କଥା।
ଏଇ ବର୍ଷେ ତଳର। ଇଏ ସତରେ ଗୋଟେ ବିରାଟ ବଡ଼ ଅନୁଭୂତି। ଆଚ୍ଛା ହଉ, ତେବେ ଜୀବନ କାଳ ଭିତରେ ଆଉ କ'ଣ ଅନୁଭବ କର?
ଆଉ ଏମିତି ଏ ବାଇକ୍ ମାଇକ୍ରେ କେତେବେଳେ ହେଲେ ପଡ଼ାପଡ଼ି ହେଉଛି, କିଛି ଖଣ୍ଡିଆ ହେଉନି। ବାଇକ୍ରେ ହେଲେ କେତେ ଥର ପଡ଼ିଥିବି, ବାଇକ୍ରେ ହେଲେ 3-4 ଥର ପଡ଼ିଥିବି।
ଆଚ୍ଛା, କ'ଣ କର?
ଇଏ ଏବେ ଟିକେ ଦୋକାନ ବାଡ଼ି ଟିକେ କରୁଛି, ଆଉ ଦୋକାନ ଟିକେ।
ତ କରୁଛ ତ କୁନ୍ଥଉଛ କାହିଁକି? ଯାହା କରୁଛ କରୁଛ, ଭଲ କଥା।
ଦୋକାନ ଟିକେ କରୁଛି।
ଦୋକାନଟେ ତ କରୁଛ, ଦୋକାନ କରିବା କ'ଣ? ଏ ବଡ଼ ବଡ଼ ମଲ୍ ଗୁଡ଼ା କରୁଛନ୍ତି, ଏତେ ବଡ଼ ଦୋକାନ ନୁହଁ ଆଉ କ'ଣ? ଏ ବଡ଼ ଦୋକାନ, ଆମର ଛୋଟ ଦୋକାନଟେ, ଅସୁବିଧା କ'ଣ ହେଇଗଲା? ସେ ଦୋକାନ ଆମେ ଗଲେ ଗୋଟେ ଜିନିଷ କିଣା ବିକା କରିବା, ଦୋକାନ ତାର ଦୁଇଟା କାନ, ଗୋଟେ କାନ ଆମେ ଶୁଣିବା, ଗୋଟେ କାନରେ ସେ କହିବ। ଦୋକାନ ବା ଦୁକାନ ମାନେ ଜଣେ ବିକିଲା ବାଲା ଶୁଣିବ, ଆଉ ଜଣେ କିଣିଲା ବାଲା ବି ଶୁଣିବ। ୟା କଥା ସିଏ ଶୁଣିବ, ତା କଥା ସିଏ ଶୁଣିବ। ତେଣୁ ଆଉ ସେଠି ପୁଣି କାନକୁ ଦି କାନ କରିବେନି। କେତେ କହିଛ ଏକଥା ବଜାରେ, ଆଏ ତମେ ଏଇଟା କେତେ କହିଛ ନା ଏତିକି, ତେବେ ଯାହା ବି ହଉ। ଦୋକାନ କ'ଣ କ'ଣ ରଖିଛନ୍ତି?
ଦୋକାନ ରାଇସନ ସାମାନ, ଇଏ ପନିର, ଦହି ଏମିତି ସବୁ ରଖିଛି ଆଉ।
ଭଲ ଦୋକାନ ଟିକେ ତାହେଲେ, ଆଉ ପନିର ଦହି ମେଣ୍ଟେନ୍ କରୁଛନ୍ତି ମାନେ ଭଲ ଦୋକାନ ଟିକେ ନୁହଁ। ଖୁସିରେ ଅଛ ଟି?
ହଁ, ଖୁସିରେ ଅଛି। ହଁ, ଜଗନ୍ନାଥ।
କ'ଣ ସମସ୍ତ? ହଁ।
ଜଗନ୍ନାଥ ଚାହିଁଲେ ଆଗା ମଣିଷ ହେବା କଥା, ଆଉ ଆମ ହାତରେ କ'ଣ ଅଛି? ଆମେ ପାଦେ ବାଟେ ଯାଇପାରିବାନି, ଜଗନ୍ନାଥ ଚାହିଁଲେ ଆଗା ଆମେ ଯିବା କଥା।
ଏପର୍ଯ୍ୟନ୍ତ ଚାହିଁନାହାନ୍ତି?
ଜଗନ୍ନାଥ ଚାହିଁଛି ଦିଆ।
ଚାହିଁଛନ୍ତି ବୋଲି ଏତେ ଉଚ୍ଚା କରିଛନ୍ତି ନା?
ନାଇଁ, ଚାହିଁଛନ୍ତି। ଜଗନ୍ନାଥକୁ ନିନ୍ଦା କଲ, ଚାହିଁଛନ୍ତି।
ଜଗନ୍ନାଥଙ୍କୁ କ'ଣ କିଏ କେବେ ନିନ୍ଦା କରେ? ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
ସମସ୍ତଙ୍କୁ ଜଗନ୍ନାଥକୁ ଡାକନ୍ତୁ, ଏମିତି ପାଖକୁ ଆଇକି ମୁଣ୍ଡିଆ ମାରି ଯାଆନ୍ତୁ, ଦର୍ଶନ କରନ୍ତୁ ଏମିତି ଆଉ।
ଆଜି ଦର୍ଶନ କରିସାରିଲେଣି?
ହଁ, ଆଜି ଖୋଲା ଦର୍ଶନ କଲି ଆଉ।
ଆଜି ବି ବର୍ଷା ପାଗରେ ଭିଡ଼ କମ୍ ଅଛି ନାଇଁ?
ଭିଡ଼ କମ୍ ଅଛି, ହେଲେ ପେଲାପେଲି ହେଲେ
ହବ। ଭିତରକୁ ଗଲା ପରେ ଆଉ କ'ଣ, ତାଙ୍କ ପାଖରେ ତ ଭକ୍ତ ମାନେ ଠେଲି ଦେଇ ଯିବା ମାଡ଼ି ଧକ୍କା ବାଜିଲେ ସହିବା ଆଉ। ଆଚ୍ଛା।
ଉଞ୍ଚା ଲୋକ, ଆମେ ତ ଉଞ୍ଚା ଲୋକ, ଯାହେଲେ ଦର୍ଶନ ଆମେ ଦୁଇ ଯୋଉ ଆଖିକି ଆଉ।
ମହାପ୍ରଭୁ ସେଇଥିପାଇଁ ଜାଣି ଶୁଣି ଉଚ୍ଚା କରିଦେଇଛନ୍ତି ଆଉ। କେତେ ଅଛ ଏଇନା?
ଆ 7 ଫୁଟ ଏବେରା।
କେତେ ଉଚ୍ଚା ଅଛ? 7 ଫୁଟ ପାଖାପାଖି। ହଁ, ବଢ଼ିଆ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ ଏଥର କୁହନ୍ତୁ?
ସମସ୍ତେ ଆସିକି ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁ, ଇଏ ଦର୍ଶନ କରନ୍ତୁ, ଆଇକିରି ମୁଣ୍ଡିଆ ମାରି ଯାଆନ୍ତୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଆମର। ହଁ, ସବୁଦିନେ।
ସବୁଦିନେ?
ହଁ।
ଦୋକାନ ଗୋଟେ ଲଗେଇ ଦେଇଛ ନା?
ଦୋକାନ ନଗେଇଲେ ଏମିତି 8ଟା 9ଟା ଟାଇମିଂ ଗଲେ। ହଁ, ଖାଇଲା ଟାଇମ୍ରେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।